ଆଜିର ଅନଲାଇନ୍ ବିଜ୍ଞାନ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ପୂର୍ବ କାଳାଂଶରେ ଆମେ ଅମ୍ଳଜାନ କେମିତି ଜଳିବାରେ ସାହାଯ୍ୟ କରୁଛି ସେ ବିଷୟରେ ଆମେ ଜାଣିଥିଲେ କି ଜଳିବାରେ ଅମ୍ଳଜାନ ସାହାଯ୍ୟ କରୁଛି। ଆଉ ଆମେ ଯେଉଁ ପରୀକ୍ଷା ଗୁଡ଼ିକ କରିଥିଲେ, ତିନୋଟି ମହମବତୀ ନେଇଥିଲେ, ଗୋଟେ ଖାଲିରେ ରହିଥିଲା ଆଉ ଗୋଟେ ଛୋଟ ଗ୍ଲାସ୍ ଭିତରେ ଆଉ ଟିକେ ବଡ଼ ଗ୍ଲାସ୍ ଭିତରେ, ଯେଉଁଠି ଅମ୍ଳଜାନର ଉପସ୍ଥିତି ଅଧିକା ଥିଲା ସେଟା ଟିକେ ଅଧିକ ସମୟ ଜାଣିଲା, କାହିଁକିନା ସେଠି ଅଧିକ ପରିମାଣ ଅମ୍ଳଜାନ ଥିଲା। ତ ଆଜି ଆମେ ଆଉ ଗୋଟେ ପରୀକ୍ଷାକୁ ଦେଖିବା। ତ ଏଇଠି ଦେଖିବା, ତ ଆମେ ଜାଣିଲେ ଯେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରୁଛି। ତ ବାୟୁରେ ଅମ୍ଳଜାନ ବ୍ୟତୀତ ଆଉ କିଛି ଉପାଦାନ ଅଛି। ବାୟୁରେ ଥିବା ଅନ୍ୟ ଉପାଦାନ ଗୁଡ଼ିକୁ ଜାଣିବା ପାଇଁ ଗୋଟେ ପରୀକ୍ଷା ଆମେ କରିବା। ତ ଏଇଠି ଚିତ୍ରଟା ଦେଖିପାରୁଥିବେ, ଗୋଟେ କାଚ ଗ୍ଲାସରେ କିଛି ପାଣି ନେଇକି ସେଥିରେ କିଛି ଅଳ୍ପ ଚୂନ ଗୋଳାଇ ଦିଆଯାଇଛି। ତ ପାଣିକୁ ସ୍ଥିର ଭାବରେ କିଛି ସମୟ ରଖିଦେଲା ପରେ ଫିଲ୍ଟର କାଗଜରେ ଛାଣିଦେଲେ ଭଲ ହେବ। ତ ଗ୍ଲାସର ତଳ ଅଂଶରେ ଚୂନ ସବୁ ବସିଯାଉଛି ଓ ଉପର ଅଂଶରେ ସ୍ୱଚ୍ଛ ଚୂନ ପାଣି ରହୁଛି। ଏହି ସ୍ୱଚ୍ଛ ଚୂନ ପାଣିକୁ ଅନ୍ୟ ଏକ ଗ୍ଲାସକୁ ଢାଳିଦେବା। ସେହି ଜଳକୁ ଗୋଟେ କାଚ ନଳୀ ଦେଇକି ଫୁଙ୍କିବା, ଯେମିତି ଏଇ ଚିତ୍ରଟାରେ ଫୁଙ୍କା ହେଉଛି। ତାହେଲେ ଦେଖିବା କ'ଣ ହେବ, ସ୍ୱଚ୍ଛ ପାଣିର କେମିତି ପରିବର୍ତ୍ତନ ହେବ। ସ୍ୱଚ୍ଛ ପାଣିଟା ଗାଢ଼ ଦୁଧିଆ ରଙ୍ଗର ହେଇଯିବ। ଏହାର କାରଣ କ'ଣ? ଏହାର କାରଣ ହେଉଛି ବାୟୁରେ ଥିବା ଗୋଟେ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଇଛି। ସେଇ ଗ୍ୟାସଟି ହେଉଛି ଅଙ୍ଗାରକାମ୍ଳ। ତାହେଲେ ବାୟୁରେ ଯେମିତି ଅମ୍ଳଜାନ ଅଛି, ସେମିତି ବାୟୁରେ ଅଙ୍ଗାରକାମ୍ଳ ମଧ୍ୟ ଅଛି, ଯେଉଁଥିରେ କି ସେଇ ଗ୍ଲାସରେ ଥିବା ସ୍ୱଚ୍ଛ ଜଳ ଦୁଧିଆ ରଙ୍ଗର ହେଇଯାଇଛି। ତ ଏଠି ଦେଖିବା, ତ ବାୟୁରେ ଥିବା ଅଙ୍ଗାରକାମ୍ଳ ଯୋଗୁଁ ଚୂନ ପାଣି ସଂସ୍ପର୍ଶରେ ଯେତେବେଳେ ଅଙ୍ଗାରକାମ୍ଳଟା ଆସିଲା, ସେଇ ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗର କରିଦେଲା। ତ ସେମିତି ଦେଇଛି, ତୁମ ପାଇଁ କାମ ଦେଇଛି ଦୁଇଟି। ତ ଏଇଠି ଦେଖିବା, ତୁମେ କେବେ ଥଣ୍ଡା ପାନୀୟକୁ ଗ୍ଲାସ୍ ଢାଳି ପିଇଛ କି? ଗ୍ଲାସ୍ ବାହାର ପାର୍ଶ୍ୱକୁ ଲକ୍ଷ୍ୟ କରିଛ କି? ଆମେ ଦେଖିଛେ ଯେ ଯେତେବେଳେ ଆମେ ଗୋଟେ ଆମ ଘରକୁ ପ୍ରାୟତଃ ଆସନ୍ତି ବନ୍ଧୁବାନ୍ଧବ, ଯାହା ଅତିଥି କେହି ଆସିଲେ ଆମେ ତାଙ୍କୁ ଥଣ୍ଡା ପାନୀୟ ଦେଉଛେ। ତ ସେ ଥଣ୍ଡା ପାନୀୟଟା ଯେତେବେଳେ ଗ୍ଲାସ୍ରେ ଢାଳୁଛେ, ସେତେବେଳେ କ'ଣ ଗ୍ଲାସ୍ ଚାରିପାଖ ବିନ୍ଦୁ ବିନ୍ଦୁ ଜଳ ଭଳିଆ ଲାଗିକି ରହୁଛି, ଦେଖିଥିବା। ତ ସେଇଟା କ'ଣ ଦେଖିଛ ଯେଉଁଟା, ସେଇଟା କ'ଣ? ତ ଦେଖିବା, ଦୁଇ ସମାନ ପ୍ରକାରର ଶୁଖିଲା କାଚ ଗ୍ଲାସ୍ ନେବା, ଟେବୁଲ ଉପରେ ରଖିବା। ଗୋଟେ ଗ୍ଲାସ୍ରେ କିଛି ବରଫ ରଖିବା ଆଉ ଗୋଟେ ଗ୍ଲାସ୍ରେ ଖାଲି ରଖିବା। ଦେଖିପାରୁଥିବ ଏଇଠି ଚିତ୍ର ନେଇଛି, ଏଇଟା ଖାଲି ଅଛି, ଏଇଟା ହେଉଛି ବରଫ ଅଛି। ତ ୟାର ଏଇ ଗ୍ଲାସ୍ ଚାରିପାଖେ ବିନ୍ଦୁ ବିନ୍ଦୁ ହେଇକି ଲାଗିଛି ଜଳ। ତ ଗ୍ଲାସ୍ ବାହାରିଥିବା ଜଳବିନ୍ଦୁ କେଉଁଠୁ ଆସିଲା? କେଉଁଠୁ ଆସିଲା? କାହିଁକିନା ବାୟୁରେ ଥିବା ଜଳୀୟ ବାଷ୍ପ ବରଫ ସଂଗ୍ରହ କରେ, ଆଉ ବରଫ ସଂଗ୍ରହ କରିକି ଥଣ୍ଡା ହେଇକି ବରଫ ଥିବା ଗ୍ଲାସ୍ ବାହାରେ ବିନ୍ଦୁ ବିନ୍ଦୁ ହେଇକି ଲାଗି ରହିଛି। ତ ଦେଖିବା ଏଇଠି ବାୟୁରେ ଅଙ୍ଗାରକାମ୍ଳ, ଅମ୍ଳଜାନ ଗ୍ୟାସ୍ ସହିତ ଜଳୀୟ ବାଷ୍ପ ରହିଛି। ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହେଲେ ଆଉ ବରଫ ଥିବା ଗ୍ଲାସ୍ ବାହାରେ ବିନ୍ଦୁ ବିନ୍ଦୁ ହେଇକି ଲାଗି ରହିଲା। ତ ଆମେ ବୁଝିପାରିଲେ ଯେ ଆମେ ଗ୍ଲାସ୍ରେ ବରଫ ରଖିଲେ କିନ୍ତୁ ତା ଚାରିପାଖ ବିନ୍ଦୁ ବିନ୍ଦୁ ହେଇକି ଲାଗିକି ରହିଲା। କ'ଣ ପାଇଁ ଲାଗିକି ରହିଲା ଜାଣିପାରିଲେ? କାହିଁକିନା ଯେମିତି ଆମର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଅଛି, ଅମ୍ଳଜାନ ଅଛି, ସେମିତି ଜଳୀୟ ବାଷ୍ପ ମଧ୍ୟ ଅଛି। ତ ତାହେଲେ ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେଇକି ଜଳକଣାରେ ପରିଣତ ହେଲା ଓ ବରଫ ଥିବା ଗ୍ଲାସ୍ ବାହାରେ ବିନ୍ଦୁ ବିନ୍ଦୁ ହେଇକି ଲାଗିକି ରହିଲା। ତାହେଲେ ଆମେ କ'ଣ ଜାଣିଲେ? ବାୟୁରେ ଜଳୀୟ ବାଷ୍ପ ଥାଏ। ଜାଣିଲେ ଯେ ବାୟୁରେ କ'ଣ ରହୁଛି? ବାୟୁରେ ଜଳୀୟ ବାଷ୍ପ ମଧ୍ୟ ରହୁଛି। ତାହେଲେ ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ଥିବାର ଆମେ ଜାଣିପାରିଲେ। ଏହା ଛଡ଼ା ବାୟୁରେ ଥିବା ଅନ୍ୟ ମୁଖ୍ୟ ଉପାଦାନ ହେଲା ଯବକ୍ଷାରଜାନ। ତା ବିଷୟରେ ବି ଆମେ ଆଲୋଚନା କରିବା। ତେବେ ଦେଖିବା, ଏଇଠି କିଛି ଦୁଇଟା ଚିତ୍ର ଦେଇଛି। ଚିତ୍ରରେ ଥିବା ମୁଗ, ବିରି, ଡାଲି ଜାତୀୟ ଗଛର ଚେର ଅଛି। ଗଛ ଚେରରେ ଗଣ୍ଠ ଗଣ୍ଠିଆ ଅଂଶ ଦେଖାଯାଉଛି କାହିଁକି? ଦେଖିପାରୁଥିବ ଗଣ୍ଠ ଗଣ୍ଠିଆ ହେଇକି ଅଛି। ଏସବୁ କ'ଣ ପାଇଁ ଦେଖାଯାଉଛି? କ'ଣ ପାଇଁ ଦେଖାଯାଉଛି ଆମେ ପଢ଼ିଲେ ଜାଣିପାରିବା। ଦେଖିବା, ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଉଦ୍ଭିଦର ମୂଳରେ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ଥାଏ। ଏହି ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ଗ୍ରହଣ କରି ସାର ରୂପେ ଗ୍ରନ୍ଥିରେ ସଞ୍ଚିତ କରି ରଖନ୍ତି। ପରବର୍ତ୍ତୀ କାଳରେ ଉଦ୍ଭିଦମାନେ ଏହି ଯବକ୍ଷାରଜାନକୁ ନିଜ ପୋଷକ ହିସାବରେ ଗ୍ରହଣ କରିଥାନ୍ତି। ତାହେଲେ ବାୟୁରେ ଯବକ୍ଷାରଜାନ ଉପସ୍ଥିତି ଆମେ କେମିତି ଜାଣିବା? କେତେକ ଯଦି ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ ଏକ ପ୍ରକାର କ'ଣ ରହନ୍ତି? ବୀଜାଣୁ ରୁହନ୍ତି। ଏଗୁଡ଼ିକ ବାୟୁରେ ଯବକ୍ଷାରଜାନ ସଂଗ୍ରହ କରି ସାର ରୂପରେ ସାଇତି ରଖନ୍ତି, ଆଉ ଉଦ୍ଭିଦ ଏସବୁକୁ ବା ଉଦ୍ଭିଦ ଏହାକୁ ପୋଷକ ଭାବରେ ଗ୍ରହଣ କରେ। ତ ଦେଖିବା ତେବେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଓ ଜଳୀୟବାଷ୍ପକୁ ନେଇ ମୁଖ୍ୟତଃ ବାୟୁ ଗଠିତ। ଏହା ବ୍ୟତୀତ ବାୟୁରେ ଅନ୍ୟ କିଛି ଉପାଦାନ ଅଛି, ମାନେ ଆଉ କିଛି ଉପାଦାନ ବି ଅଛି। ସକାଳେ ଖୋଲା ଝରକା ମଧ୍ୟ ଦେଇ ଚଟାଣରେ ପଡ଼ିଥିବା ସୂର୍ଯ୍ୟକିରଣରେ କ'ଣ ଗୁଡ଼ାଏ ଭାସୁଥିବାର ଦେଖିଥିବ। ଏହାକୁ ଆମେ କ'ଣ କହୁଛେ? ଧୂଳିକଣା ବୋଲି କହୁଛେ। ତାହେଲେ ଆମେ ଘର ଓଳାଇବା ସମୟରେ, ସଫା କରିବା ସମୟରେ ଧୂଳି ଦେଖିବାକୁ ପାଉ। ଏଇ ଧୂଳି କେଉଁଠୁ ଆସେ? ଧୂଳି ଗୁଡ଼ା କେଉଁଠୁ ଆସେ? ତାହେଲେ ଆମେ ଏମିତି ଅନ୍ଧାର ରାତିରେ ଯଦି ଟର୍ଚ୍ଚ ପକାଇବା, ସେଇ ଟର୍ଚ୍ଚ ଆଲୋକରେ ମଧ୍ୟ କିଛି ଭାସୁଛି ଦେଖୁଥିବା। ଏସବୁ ହେଉଛି ଧୂଳିକଣା। ଏହା ଛଡ଼ା ଆଉ ଧୂଳିକଣା କେଉଁଠି କେଉଁଠି ଦେଖୁଛେ ଆମେ? ଗାଡ଼ି ମଟର ଗଲେ ବା ଯେଉଁ ସୂର୍ଯ୍ୟକିରଣ ପଡ଼ିଲେ, ରାତିରେ ଗାଡ଼ି ମଟର ଟର୍ଚ୍ଚ ଆଦିର ଆଲୋକ ପଡ଼ିଲେ ଆମେ ଧୂଳିକଣାର ଉପସ୍ଥିତିକି ଆମେ ଜାଣିପାରୁଛେ। ଦେଖିବା, ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା ମଧ୍ୟ ଅଛି। ଏହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ସୂର୍ଯ୍ୟକିରଣ ପଡ଼ିଲେ ବା ରାତିରେ ଗାଡ଼ି ମଟର ଟର୍ଚ୍ଚ ଆଦିର ଆଲୋକ ପଡ଼ିଲା ବେଳେ ଆମେ ଏହି ଧୂଳିକଣାର ଉପସ୍ଥିତି ଅନୁଭବ କରୁ। ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ, ଧୂଳିକଣା ଇତ୍ୟାଦି ବାୟୁରେ ଅଛି। ଏହା ବ୍ୟତୀତ ଆଉ କେତେକ ଗ୍ୟାସ୍ ଖୁବ୍ କମ୍ ପରିମାଣରେ ବାୟୁରେ ଅଛି। ସେଗୁଡ଼ିକ କ'ଣ କ'ଣ ଦେଖିନେବା। ସେଗୁଡ଼ିକ ହେଉଛି ଉଦଜାନ, ଆର୍ଗନ, ହିଲିୟମ ଏସବୁ। ଏଗୁଡ଼ିକ ବାୟୁର ଗୋଟିଏ ଗୋଟିଏ ଉପାଦାନ। ବାୟୁରେ ଯବକ୍ଷାରଜାନ ପରିମାଣ ସବୁଠାରୁ ଅଧିକ। ଧୂଳିକଣା ଓ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିଥିଲେ ମଧ୍ୟ ଏହାର ପରିମାଣ ସବୁ ସ୍ଥାନରେ ସବୁ ସମୟରେ ସମାନ ନଥାଏ। ବର୍ଷାଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକା ଥାଏ। ତ ଆମେ ଜାଣିଛେ, ବର୍ଷା ଦିନେ ଆମେ ଯଦି ଓଦା ଲୁଗାକୁ ଶୁଖେଇବା, ତାହେଲେ ସେ କ'ଣ ଜଲ୍ଦି ଶୁଖେ ନାହିଁ। କାହିଁକି ଶୁଖେ ନାହିଁ? କାହିଁକି ନା ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକା ଥାଏ। ମନେ ରଖିବା। ତାହେଲେ ବର୍ଷା ଦିନେ ଓଦା ଲୁଗା କାହିଁକି ଶୁଖେ ନାହିଁ? କାହିଁକି ନା ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକା ଥାଏ। ତ ଏଠି ଦେଖିଥିବା, ପାଖରେ ଗୋଟେ ଚିତ୍ର ଦେଇଛି, ଏଥିରେ ବିଭିନ୍ନ ଉପାଦାନର ଏକ ହାରାହାରି ପରିମାଣ ଦର୍ଶାଯାଇଛି। ତାହେଲେ ଚିତ୍ରଟିକୁ ଭଲସେ ଦେଖିବା। ତ ଏଠି ଆମର ଅଛି କ'ଣ? 1% ଅଛି ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଏସବୁ। ଆଉ ଆମର 21% ଅଛି ଅମ୍ଳଜାନ, ଆଉ 78% ଅଛି ଯବକ୍ଷାରଜାନ। ତାହେଲେ ଏସବୁ ହେଉଛି ବାୟୁର ବିଭିନ୍ନ ଉପାଦାନର ପରିମାଣ। ତ ଦେଇଛି, ବାୟୁର ଏହି ଉପାଦାନ ଗୁଡ଼ିକ ଆମର କି କି କାମରେ ଲାଗେ? ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନର ଗୋଟେ ଗୋଟେ ଗୁଣ ବିଷୟରେ ଲେଖିବା। ତ ଦେଇଛି, ତେବେ ଆମେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନର ଗୋଟେ ଗୋଟେ ବ୍ୟବହାର ବିଷୟରେ ଜାଣିବା। ଅମ୍ଳଜାନର ବ୍ୟବହାର କ'ଣ? ଅମ୍ଳଜାନ କ'ଣ ପ୍ରାଣୀ ଆଉ ଉଦ୍ଭିଦଙ୍କ ଶ୍ୱାସକ୍ରିୟା ପାଇଁ ଦରକାର ହେଉଛି, ଆଉ ସେ ଜଳିବାରେ ବି ସାହାଯ୍ୟ କରୁଛି। ସେମିତି ଅଙ୍ଗାରକାମ୍ଳ ବ୍ୟବହାର ବିଷୟରେ ଜାଣିବା କେମିତି? ସୋଡ଼ା ପାଣିରେ ପ୍ରସ୍ତୁତ ହେଉଛି, ସୋଡ଼ା ପାଣି ପ୍ରସ୍ତୁତରେ ଆବଶ୍ୟକ ହେଉଛି, ଆଉ ଉଦ୍ଭିଦମାନଙ୍କର ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ଆବଶ୍ୟକତା ଅଛି। କାହାର? ଅଙ୍ଗାରକାମ୍ଳର। ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ଅଙ୍ଗାରକାମ୍ଳ ସୃଷ୍ଟି କରାଯାଇ ନିଆଁ ଲିଭାଇବାରେ ସାହାଯ୍ୟ କରେ। ଦେଖିଥିବେ ନ ସାର ପ୍ରସ୍ତୁତିରେ ବ୍ୟବହାର ହେଉଛି, ଯେଉଁ କାରଖାନାରେ ସାର ପ୍ରସ୍ତୁତି ହେଉଛି ସେଥିରେ ଯବକ୍ଷାରଜାନ ବ୍ୟବହାର ହେଉଛି। ତ ଆମେ ଜାଣିଲେ ଅଙ୍ଗାରକାମ୍ଳ, ଅମ୍ଳଜାନ ଆଉ ଯବକ୍ଷାରଜାନର ଗୋଟେ ଗୋଟେ ବ୍ୟବହାର ବିଷୟରେ ବା ଆମର କେଉଁ କେଉଁ କାମରେ ଲାଗୁଛି। ଏଠି ଗୋଟେ ଚିତ୍ରଟା ଦେଖିଥିବେ, ଗୋଟେ ରୋଗୀର ନାକରେ ପାଇପ୍ ଲାଗିଛି। ସେ ଏହି ପାଇପ୍ଟା କ'ଣ ପାଇଁ ଲାଗିଛି? କାହିଁକି ନା କେତେକ ରୋଗୀ ବେଳେବେଳେ ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ଅମ୍ଳଜାନ ସିଲିଣ୍ଡରରୁ ସେମାନେ ପାଇପ୍ ବାଟେ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରନ୍ତି। ତ ଏମିତି ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟାରେ ମଧ୍ୟ ଅମ୍ଳଜାନ ବ୍ୟବହୃତ ହେଉଛି। ସେମିତି ସମୁଦ୍ର ବୁଡ଼ାଳି, ଉଚ୍ଚ ପର୍ବତାରୋହୀ, ମହାକାଶ ଯାତ୍ରୀ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଥଳି ସାଥିରେ ନେଇକି ଯାଆନ୍ତି। ଦେଖିବା ଆମେ। ତାହେଲେ ଦେଖିପାରୁଥିବା, ଏ ହେଉଛନ୍ତି ଜଣେ ପର୍ବତାରୋହୀ, ଯିଏକି ଅମ୍ଳଜାନ ଥଳି ନେଇକି ପର୍ବତ ଉପରକୁ ଯାଆନ୍ତି, ଆଉ ମହାକାଶ ଯାତ୍ରୀମାନେ ମଧ୍ୟ ଅମ୍ଳଜାନ ଥଳି ନେଇକି ଯାଆନ୍ତି। ସେମିତି ଦେଖିବା, ତୁମେ ଜାଣିଛ କି ଅଛି, ଭୂପୃଷ୍ଠରୁ 300 କିମି ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି। ଭୂପୃଷ୍ଠରୁ ଆମେ ଯେତେ ଉପରକୁ ଯିବା, ବାୟୁର ସ୍ତର ସେତିକି ପତଳା ହେଇଯିବ। ଏହା ସହିତ ଅମ୍ଳଜାନ ମଧ୍ୟ ଜଳିବାରେ ସାହାଯ୍ୟ କରୁଛି। ଅମ୍ଳଜାନ ବ୍ୟବହାର କରି ଲୁହା କାଟିବା, ଢଳେଇ କରିବା ଇତ୍ୟାଦି ଯନ୍ତ୍ର ସାହାଯ୍ୟରେ କରାଯାଏ। ତ ଆମେ ଅମ୍ଳଜାନର ବ୍ୟବହାର ବିଷୟରେ ଜାଣିଲେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରୁଛି, ଅମ୍ଳଜାନ ବ୍ୟବହାର କରିକି ଲୁହା କାଟିବା, ଢଳେଇ କରିବା ଇତ୍ୟାଦି ଯନ୍ତ୍ର ସାହାଯ୍ୟ କରୁଛି। ଆଉ ପ୍ରାଣୀ ଆଉ ଉଦ୍ଭିଦର ଶ୍ୱାସକ୍ରିୟା ପାଇଁ ମଧ୍ୟ ଦରକାର ହେଉଛି। ଡାକ୍ତରଖାନାରେ ରୋଗୀମାନଙ୍କର କୃତ୍ରିମ ଶ୍ୱାସକ୍ରିୟା ପାଇଁ ମଧ୍ୟ ବ୍ୟବହାର ହେଉଛି। ଆଉ ସମୁଦ୍ର ବୁଡ଼ାଳି, ଉଚ୍ଚ ପର୍ବତାରୋହୀ ଆଉ ମହାକାଶ ଯାତ୍ରୀମାନେ ଶ୍ୱାସକ୍ରିୟା ପାଇଁ ସେ ଥଳି ନେଇକି ଯିବା ଆସିବା କରନ୍ତି। ତ ଏବେ ଆମେ ଅଙ୍ଗାରକାମ୍ଳର ବ୍ୟବହାର ବିଷୟରେ ଜାଣିବା। ତ ଏବେ ଏଗୁଡ଼ିକ ହେଉଛି ଅଗ୍ନି ନିର୍ବାପକ ଯନ୍ତ୍ର। ଦେଖିବା, ତୁମେ ବଡ଼ ବଡ଼ କାର୍ଯ୍ୟାଳୟ କିମ୍ବା ସିନେମା ହଲ୍କୁ ଯାଇଥିବ, ସେଠି କାନ୍ଥରେ ଲାଲ ରଙ୍ଗର ଯନ୍ତ୍ର ଲାଗିଥିବାର ଦେଖିବ। ଏହି ଯନ୍ତ୍ରଟି କ'ଣ ଆଉ କାହିଁକି ଲାଗିଛି? କାହିଁକି ନା ବଡ଼ ବଡ଼ କାର୍ଯ୍ୟାଳୟରେ ବା ବଡ଼ ବଡ଼ ଘରେ ବା ସିନେମା ହଲ୍ରେ କ'ଣ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଏ। କାହିଁକି? କାରଣ କୌଣସି କାରଣରୁ ଯଦି ନିଆଁ ଲାଗିଯାଉଛି, ସେ ଯନ୍ତ୍ରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଇ ନିଆଁକୁ ଲିଭାଯାଇ ପାରିବ। ଏହି ଯନ୍ତ୍ରକୁ ସହଜରେ ଚିହ୍ନଟ କରିବା ପାଇଁ ଲାଲ ରଙ୍ଗ ଦିଆଯାଇଥାଏ। ଏଣୁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନିଆଁ ଲିଭା କାମରେ ବ୍ୟବହାର କରାଯାଏ। ତାହେଲେ ଏ ଅଗ୍ନି ନିର୍ବାପକ ଯନ୍ତ୍ରକୁ କାହିଁକି ଲାଲ ରଙ୍ଗର କରାଯାଇଥାଏ? କାହିଁକିନା ଏହାକୁ ସହଜରେ ଚିହ୍ନଟ କରିପାରିବା ବୋଲି। ଆଉ ଏଥିରୁ କ'ଣ ହୁଏ? ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ଥାଏ? ସେଥିରୁ ସେଇ ଯନ୍ତ୍ରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଇକି ନିଆଁ ଲିଭାଯାଏ। ତ ତେଣୁ ଦେଖିବା, ତୁମେ ସୋଡ଼ା ବୋତଲ କିମ୍ବା ଥଣ୍ଡା ପାନୀୟ ବୋତଲର ଠିପି ଖୋଲିଲା ବେଳେ କ'ଣ ଲକ୍ଷ୍ୟ କରୁଛ? କି ଆମେ ଯେତେବେଳେ ସୋଡ଼ା ବୋତଲଟା ଖୋଲୁଛେ ବା ଯେଉଁ ଆମେ ଥମ୍ସଅପ୍ ହଉ କି ସ୍ପ୍ରାଇଟ୍ ହଉ, ସେଇ ବୋତଲ ଗୁଡ଼ା ଖୋଲୁଛେ, ସେତେବେଳେ କ'ଣ ଭୁରୁ ଭୁରୁ ହେଇକି କିଛି ଗ୍ୟାସ୍ ଜୋରରେ ବାହାରି ଆସୁଛି ନା ନାହିଁ? ବାହାରି ଆସୁଥିବ। ଦେଖିବା, ସୋଡ଼ା ବୋତଲରେ ସୋଡ଼ା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ। ଏହାର ଠିପି ଖୋଲିବା ମାତ୍ରେ ଏହି ଗ୍ୟାସ୍ଟି ଭୁରୁ ଭୁରୁ ହେଇକି ବାହାରକୁ ବାହାରି ଆସେ। ସେମିତି ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇଥାନ୍ତି। ଘର କାନ୍ଥରେ ଚୂନ ଲିପିଦେଲେ କିଛି ସମୟ ପରେ ଏହା ଧଳା ହେଇଯାଉଥିବ। କାନ୍ଥରେ ଚୂନ ପାଣି ଲେପିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ତାହାକୁ ଧଳା କରି ଦିଏ, ଫଳରେ କାନ୍ଥ ସୁନ୍ଦର ଦିଶେ। ଯବକ୍ଷାରଜାନର ବ୍ୟବହାର ବିଷୟରେ ସେମିତି ଜାଣିବା। ଯବକ୍ଷାରଜାନ ଗ୍ୟାସ୍ ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଥାଏ, କିନ୍ତୁ ଗ୍ୟାସୀୟ ଅବସ୍ଥାରେ ଥିବା ଯବକ୍ଷାରଜାନକୁ ଉଦ୍ଭିଦ କିମ୍ବା ପ୍ରାଣୀ ବ୍ୟବହାର କରିପାରନ୍ତି ନାହିଁ। କେବଳ ଡାଲି ଜାତୀୟ ଗଛଗୁଡ଼ିକର ଚେରରେ ଥିବା ଗ୍ରନ୍ଥିରେ କେତେକ ପ୍ରକାରର ବୀଜାଣୁ ଉଦ୍ଭିଦରୁ ଯବକ୍ଷାରଜାନ ଗ୍ରହଣ କରି ସାର ପ୍ରସ୍ତୁତି କରିଥାନ୍ତି। ପ୍ରାକୃତିକ ଘଟଣା ଘଟିବା ବେଳେ ଯବକ୍ଷାରଜାନ ଅକ୍ସାଇଡ୍ ସୃଷ୍ଟି ହୁଏ। ଏହା ବର୍ଷା ଜଳରେ ଯାଇ ମାଟିରେ ମିଶେ। କେତେକ କାରଖାନାରେ ବାୟୁରୁ ଯବକ୍ଷାରଜାନ ସଂଗ୍ରହ କରି ତାକୁ ସାର ପ୍ରସ୍ତୁତ କରିବାରେ ବ୍ୟବହାର।